ଏବଂ ଆଗାମୀ ମାସରୁ ବିଜୁଳି ବିଲ୍ ଛାଡ଼ର ପ୍ରତିଶ୍ରୁତି ଦେଇ ଯେ ପୁଣି ଉଦାହରଣ ସୃଷ୍ଟି କରିବେ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ଆପଣ ଟିକେ ଶୁଣନ୍ତୁ। ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜେଡି ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଡ଼ି ୱାର୍କର ପାଇଁ ପ୍ୟାକେଜ ହେବ। ମା ସମଲେଇ କାମ ଭଲ କି? ବିରୋଧୀ ଦଳର ନେତା ମିଛ କଥା କହିଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ବେଶୀ ଭୋକ ଲାଗିଗଲା କି? କିଛି ପ୍ରଶ୍ନ ପଚାରିଲେ ଉତ୍ତର ଦେବେ? ଦେବେ? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କଲେ? କାଳିଆ ଯୋଜନା କିଏ ଆରମ୍ଭ କଲେ? ଲକ୍ଷ୍ମୀ ଯୋଜନା କିଏ ଆରମ୍ଭ କଲେ? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍? କେନ୍ଦୁଲିଫ ତୋଲାଲି ମାନଙ୍କୁ 25% ବୋନସକୁ 50% କିଏ କରୁଛନ୍? କେନ୍ଦୁଲିଫ ତୋଲାଲି ମାନଙ୍କର ଝିଅ ବାହାଘର ଲାଗି 50,000 ଟଙ୍କା କିଏ ଦଉଛନ୍? ସନ୍ଥ କବି ଭୀମ ଭୋଇଙ୍କର ଜନ୍ମସ୍ଥାନ ଏବଂ ସ୍ମୃତି ପୀଠକୁ ରୂପାନ୍ତରୀକରଣ କିଏ କରୁଛନ୍? ଏହି ଅଞ୍ଚଳର ଜଳସେଚନ ବ୍ୟବସ୍ଥା ଲାଗି କାମ କିଏ କରୁଛନ୍? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆପଣଙ୍କର ଇଲେକ୍ସନ କୋଉ ତାରିଖରେ ଅଛି? 25ରେ। ଆଜି କୋଉ ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍, 25 ତାରିଖରେ ଏଇଥିରୁ ଅଧିକ ସଂଖ୍ୟାରେ ଆସିବେ। ଆମ ପ୍ରସନ୍ନ ବାବୁ ଠିଆ ହେଇଛନ୍ତି ଏମଏଲଏ ରେ ଏବଂ ବାବି ଭାଇ ଠିଆ ହେଇଛନ୍ତି ଏମପି ରେ। ଏଇ ଦୁଇ ଜଣଙ୍କ ଆଶୀର୍ବାଦ କରନ୍, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ସମଲେଇଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ, ପୁଣି ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହେବ, ବିଜୁଳି ବିଲ୍ ରଦ୍ଦ ହେବ। ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିବେ, ପ୍ରଥମ ଦସ୍ତଖତ। ଦ୍ୱିତୀୟ ଦସ୍ତଖତ ହେବ। ଆପଣମାନଙ୍କ ଭିତରୁ କିଏ ଏବେ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ହାତ ଉଠେଇଲେ। ବିଏସକେୱାଇ କାର୍ଡ ପାଇନାହାନ୍ତି, ହାତ ଉଠାନ୍ତୁ। ଆପଣମାନଙ୍କୁ ବିଏସକେୱାଇ କାର୍ଡ ଦରକାର କି? ଦରକାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଦସ୍ତଖତ ହେବ। ଆପଣମାନେ କିଏ ବି ବିଏସକେୱାଇ କାର୍ଡ ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍, ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମକୁ 60 ବର୍ଷ ହେଲା ପରେ ଆମକୁ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ଆପଣମାନେ ମାଗିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଏ ତିନିଟା ଐତିହାସିକ ନିଷ୍ପତ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଆପଣମାନଙ୍କ ଲାଗି କରିବେ। ମୋର ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍, ଆମ ପ୍ରସନ୍ନ ବାବୁ ଏବଂ ବାବି ଭାଇକୁ ଜିତାନ୍ତୁ। ଜୟ ମା ସମଲେଇ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଅର୍ପଣ କରିବା ପାଇଁ ଶ୍ରୀମତୀ ସ୍ୱରୂପା ରାଣୀ ସାହୁ ମହୋଦୟାଙ୍କୁ ଅନୁରୋଧ ରହିବ।